ମରଣ ବି ଏପରି ଆସେ ବିଶ୍ୱାସ କରି ହେଉନାହିଁ। ଘରୁ ପଖାଳ ଟିକେ ଖାଇ ଏକମାତ୍ର ରୋଜଗାରିଆ ପୁଅ ବାହାରିଥିଲା ଚାଷ କାର୍ଯ୍ୟରେ, ଆଉ କହିଯାଇଥିଲା ମୁଁ ଆସିଲେ ଖାଇବି, ରନ୍ଧା ବଢ଼ା କରିଥିବ। ହେଲେ ତା ଫେରିବା ବାଟକୁ ଚାହିଁଥିଲେ ପରିବାର ଲୋକ, ହେଲେ ଫେରିଛି ତା ମୃତଦେହ। କେମିତି ସହିବେ ପରିବାର, ମୁଣ୍ଡ ପିଟି କାନ୍ଦୁଛନ୍ତି। ହଁ ଆଜ୍ଞା, ଏ ଦୁଃଖଦ ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା କଲମପୁର ଥାନା ବଡ଼କୁଟୁ ଫାଣ୍ଡି ନିକଟରେ। ଗୋଟିଏ ଦ୍ରୁତଗାମୀ କାର ଆସି ପିଟି ଦେଇଥିଲା ଆଉ ସେଇଠି ଜୀବନ ଚାଲିଯାଇଥିଲା। ମୃତକ ଜଣକ ହେଲେ ସାନକୁଟୁ ଗ୍ରାମର ବଳିଷ୍ଠ କୁମାର। ସବୁଦିନ ପରି ଆଜି ମଧ୍ୟ ଘରୁ ବାହାରିଥିଲେ ମହାଜନର ଚାଷ ଜମିରେ କାମ କରିବା ପାଇଁ। ଆଉ କାମ ସାରି ଘରକୁ ଫେରୁଥିବା ସମୟରେ ହୋମିଓପାଥି ଚିକିତ୍ସାଳୟ ସମ୍ମୁଖରେ ପଛପଟୁ ଦ୍ରୁତ ଗତିରେ ଏକ କାର ଆସି ବଳିଷ୍ଠଙ୍କ ଉପରେ ଚଢ଼ିଯାଇ କାନ୍ଥରେ ବାଡ଼େଇ ହୋଇଯାଇଥିଲା। ତେବେ କୌଣସି ଫିଲ୍ମର ଦୃଶ୍ୟ ପରି ବଳିଷ୍ଠ ଶୂନ୍ୟରେ ଉଡ଼ିଥିଲେ ଆଉ କଚାଡ଼ି ହୋଇ ତଳେ ପଡ଼ିଥିଲେ। ଆଉ ମୁମୂର୍ଷୁ ଅବସ୍ଥାରେ ମୃତକ ବଳିଷ୍ଠଙ୍କୁ ଉଦ୍ଧାର କରି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ଜୟପାଟଣା ଚିକିତ୍ସାଳୟକୁ ପଠାଇଥିବା ବେଳେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ସହ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ମୃତଦେହ ଧରି ପରିବାର ଲୋକେ ଗାଁରେ ଆନ୍ଦୋଳନ କରିବା ସହ ଦୁର୍ଘଟଣା ଘଟାଇଥିବା କାର ମାଲିକଙ୍କ ଘର ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି। ତେବେ ମୃତ ବଳିଷ୍ଠ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ତାଙ୍କ ଘରେ ମୃତକଙ୍କ ଏକ ବୃଦ୍ଧ ମା ଓ ଏକ ନାବାଳିକା ଝିଅ ରହିଛନ୍ତି। ଏ ବୟସର ଅପରାହ୍ନରେ ନାବାଳିକା ଝିଅର ବୋଝ ସେ କେମିତି ସମ୍ଭାଳିବେ, ତାକୁ ନେଇ ବାହୁନି ବାହୁନି କାନ୍ଦୁଛନ୍ତି ବୃଦ୍ଧ ମା।
ବାପା ଗୋଟେ ଥିଲା, ମକେ ପୋଷୁଥିଲା, ଭୂତି କୁତିଆ କରିକିନା ହଲିଆ ହେଇକିନା ମକେ ପୋଷୁଥିଲା ଆଜ୍ଞା। ମୁଁ ଏବେ ଏକଲା ହେଇଯାଇଛେ, ମୋର ଆଗକେ ନେଇ କି ମୋର ପଛକେ ନେଇ। ଏବେ ମକେ କିଏ ରଖବା ଆଜ୍ଞା? ମକେ ଏବେ କିଏ ପୋଷବା, କିଏ ଦେଖବା? ମୋର ବାପା କେ ଆକ୍ସିଡେଣ୍ଟ କରିଦେଲେ ଯେ କୁହ ତ। ହଁ, ଲଡ଼କିଆ ପିଲା କରିଛେ ସେ ତ ରାସ୍ତା ନେ ଯାଉଥିଲା କେଁ, ତାକେ କେ ଯେ ଆକ୍ସିଡେଣ୍ଟ କରବାର ଯାଇଥିଲା କୁହ ତ? ହଁ, ସେ ହିଁ ମାରିଛେ ହେଲା ମୋର ବାପା କେ।
ତେବେ ସେପଟେ ପୋଲିସ ଦୁର୍ଘଟଣା ଘଟାଇଥିବା କାରଟିକୁ ଅଟକ ରଖିଥିବା ବେଳେ କାର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। କଲମପୁରରୁ ଅଜିତ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।